କଟକ ସଦର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ମହାନଦୀ ଚିତ୍ରପଳା ଓ ଲୁଣା ଚିତ୍ରପଳା ଦ୍ୱୀପାଞ୍ଚଳର ବିବିଧ ସମସ୍ୟା ସମ୍ପର୍କରେ ଅବତାରଣା କରି ସମାଧାନ କ୍ଷେତ୍ରରେ ପ୍ରଶାସନ ତଥା ରାଜନୈତିକ ନେତୃବୃନ୍ଦଙ୍କ ଇଚ୍ଛାଶକ୍ତିର ଅଭାବ ଏଥିପାଇଁ ଦାୟୀ ବୋଲି ନେମାଳଠାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ପ୍ରକାଶ କରିଛନ୍ତି କଟକ ସଦର ଉତ୍କଳ ବିକାଶ ପରିଷଦ ସଭାପତି ପ୍ରକାଶ ଚନ୍ଦ୍ର ସେଠୀ। ମହାନଦୀ ଚିତ୍ରପଳା ଦ୍ୱୀପାଞ୍ଚଳରେ ପ୍ରମୁଖ ସମସ୍ୟା ଭାବେ ମୁଣ୍ଡ ଟେକିଛି ଚାଷ ଜମିରୁ ଜଳ ନିଷ୍କାସନ ସମସ୍ୟା। ଲଗାଣ ବର୍ଷା ସମୟରେ ଶହ ଶହ ହେକ୍ଟର ଚାଷ ଜମିରେ ପାଣି ଜମି ରହି ବ୍ୟାପକ ଧାନ ଫସଲ କ୍ଷତିଗ୍ରସ୍ତ ହୋଇଥାଏ। ଏହି ଉଦ୍ବୃତ୍ତ ଜଳରାଶି ନିଷ୍କାସନ ପାଇଁ ପଦକ୍ଷେପ ନେବାକୁ ସେ ଦାବି କରିଥିଲେ। ସେହିପରି ଶାନ୍ତପୁରସ୍ଥିତ ସ୍ୱାସ୍ଥ୍ୟକେନ୍ଦ୍ରରେ ସ୍ଥାୟୀ ଡାକ୍ତର ନିଯୁକ୍ତି, ନେମାଳ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠର ବିକାଶ ତଥା ଏହି ଅଞ୍ଚଳର ଚାଷୀମାନଙ୍କ ନିମନ୍ତେ ଏକ ଶୀତଳ ଭଣ୍ଡାର ସ୍ଥାପନ କରାଯିବା ନିମନ୍ତେ ଶ୍ରୀ ପ୍ରକାଶ ଚନ୍ଦ୍ର ସେଠୀ ଦାବି କରିଥିଲେ।
ପ୍ରକାଶ ଚନ୍ଦ୍ର ସେଠୀ, ପ୍ରେସିଡେଣ୍ଟ ଅଫ୍ ଉତ୍କଳ ବିକାଶ ପରିଷଦ। ଆଜିର ପ୍ରେସ୍ ମିଟ୍ରେ ଆମର ଆଭିମୁଖ୍ୟ ମେନ୍ ରହୁଛି, ଏଇ 14ଟା ପଞ୍ଚାୟତ ଯେଉଁ ରହୁଛି, ଏଇ ଆମର ମହାନଦୀ ଆଉ ଚିତ୍ରତୋଳା ମଧ୍ୟରେ ଯେଉଁ ପଞ୍ଚାୟତ ଗୁଡ଼ା ରହୁଛି, ସେଠି ବହୁତ ଚାଷୀମାନେ ସମସ୍ୟାରେ ପଡ଼ୁଛନ୍ତି, ଯାହାକି ଏଇ ଡେଲ୍ଟାରେ ଜଳ ନିଷ୍କାସନ ହେବା ପାଇଁ ଚାଷ ଜମିରୁ କିଛି ସ୍ଥାୟୀ ବ୍ୟବସ୍ଥା ନାହିଁ। ପ୍ରତିବର୍ଷ କୋଟି କୋଟି ଟଙ୍କାର ଚାଷ ଜମି ନଷ୍ଟ ହେଉଛି, ଯାହାକି ଚାଷୀମାନେ ଏହାପରେ ଏ ଅଞ୍ଚଳବାସୀମାନେ ଚାଷ ଉପରେ ନିର୍ଭର କରନ୍ତି, କିନ୍ତୁ ଏଠି ତା'ର ସ୍ଥାୟୀ ବ୍ୟବସ୍ଥା କରାଯାଉନାହିଁ। ଆମର ମଧ୍ୟ ଦାବି ରହୁଛି, ସରକାର ନିହାତି ୟା ଉପରେ ପଦକ୍ଷେପ ନିଅନ୍ତୁ। ଆଉ ମଧ୍ୟ ରହୁଛି ଆମର ଦାବି, ଏପଟେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠରେ ଏକ ଉନ୍ନତିକରଣ କିଛି କରାଯାଏନି, ଯାହାକି ଓଡ଼ିଶାର ପ୍ରସିଦ୍ଧ ସ୍ଥାନ। ଓଡ଼ିଶା ବାହାରୁ ମଧ୍ୟ ଲୋକ ଆସୁଛନ୍ତି ଏଠାରେ ପରିଦର୍ଶନ କରିବାକୁ, ତଥାପି ଏଠାର ଉନ୍ନତିକରଣ କିଛି କରାଯାଏନି। କାହିଁକି ସରକାରଙ୍କର ଏ ଅବହେଳା? ଏଇ ଅଞ୍ଚଳର ବିଧାୟକଙ୍କର ମଧ୍ୟ ଇଚ୍ଛାଶକ୍ତି ନାହିଁ। ଆପଣ ଜାଣିଥିବେ, 5ଟି ସଚିବ ଆସିଥିଲେ ମଧ୍ୟ ଏଠି ସମସ୍ୟା ଦେଖି ଯାଇଥିଲେ, କିନ୍ତୁ ଅର୍ଥ କିଛି, ଫଣ୍ଡ କିଛି ଆଲୋକେସନ୍ କରିନଥିଲେ। ଆମର ଦାବି ହେଉଛି, ସବୁଆଡ଼େ ଫଣ୍ଡ ଆଲୋକେସନ୍ କରାଯାଉଛି, ଏଇ ଅଚ୍ୟୁତାନନ୍ଦଙ୍କର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠକୁ ଉନ୍ନତିକରଣ କରିବା ପାଇଁ ଯେତେ ଶୀଘ୍ର ହଉ ସମ୍ଭବ ଏଠି ଫଣ୍ଡ ଆଲୋକେସନ୍ କରନ୍ତୁ। ଆହୁରି ସମସ୍ୟା ମଧ୍ୟ ରହିଛି, ଯାହାକି ଏ ଅଞ୍ଚଳରେ ସାନ୍ତପୁରରେ ଯେଉଁ ମେଡ଼ିକାଲ ମଧ୍ୟ ଅଛି, ସେଠାରେ ସ୍ଥାୟୀ ଡକ୍ଟର ମଧ୍ୟ ନାହାନ୍ତି। ସପ୍ତାହକୁ ଭିଜିଟିଂ ଡକ୍ଟର 3 ଦିନ ଆସୁଛନ୍ତି। କିଛି ଅର୍ଜେନ୍ସି ପଡ଼ିଲେ ଲୋକମାନଙ୍କର, ସେମାନେ କ'ଣ କରୁଛନ୍ତି ନା SCB ପଡ଼େ ଯିବାକୁ ପଡ଼ୁଛି କଟକ, ଯାହାକି ଗରିବ ଲୋକ 50 ଟଙ୍କାର ମେଡ଼ିସିନ କିଣିବା ପାଇଁ ନାହିଁ ସେ, କିନ୍ତୁ ଗାଡ଼ି ଖର୍ଚ୍ଚ 1000 ଟଙ୍କା ଦେବାକୁ ପଡ଼ୁଛି। ଯେତେ ଶୀଘ୍ର ଆମର ଦାବି ରହୁଛି, ସରକାର ଏଠି ସ୍ଥାୟୀ ଡକ୍ଟର ଗୋଟେ ଦିଅନ୍ତୁ, ଯଦି 24 ଆୱାର ରହିବ, 24/7 ଯେମିତି ରହିକିନି ଏଠି ସମସ୍ୟା ସମାଧାନ ହେବ। ଆଉ ସେ ମେଡ଼ିକାଲକୁ ମଧ୍ୟ ଉନ୍ନତିକରଣ କରାଯାଉ, ବେଡ଼୍ ମଧ୍ୟ ସେଠି କିଛି ରଖାଯାଉ, ଯାହାକି ପେସେଣ୍ଟ ଇମିଡ଼ିଏଟ୍ ଅର୍ଜେନ୍ସି କେସ୍ରେ ସେଠି ରହିପାରିବେ। ଆଉ ମଧ୍ୟ ଏଠି ବାରମ୍ବାର ବିଦ୍ୟୁତ କାଟ ମଧ୍ୟ ଅଞ୍ଚଳରେ ହେଉଛି, ଯାହାକି ମାନେ ପର୍ ଡେ ବୋଧେ ବାରମ୍ବାର ବିଦ୍ୟୁତ କାଟ କରାଯାଉଛି, ଯାହାକି ଲୋକମାନେ ଘରେ ରହିବା ସମ୍ଭବପର ହୋଇପାରୁନି। ଏଜୁକେସନ୍ ପିଲାମାନେ ମଧ୍ୟ ସମସ୍ୟାରେ ପଡ଼ୁଛନ୍ତି, ପାଠ ଶିକ୍ଷା ଉପରେ ମଧ୍ୟ କିଛି ଉନ୍ନତି ହୋଇପାରୁନି। ସେଥିପାଇଁ ଏଠି ଇଲେକ୍ଟ୍ରିକ୍ କେମିତି ପାୱାର କଟ୍ ନ ହେବ, ତା ବ୍ୟବସ୍ଥା ମଧ୍ୟ ସରକାର ଏଠି କରନ୍ତୁ।
ଆପଣଙ୍କର ଯଦି ଏସବୁ ସମସ୍ୟା ଦୂର ନ ହୁଏ, ଆପଣ ଉତ୍କଳ ବିକାଶ ପରିଷଦରୁ କ'ଣ ଆଗାମୀ ଦିନରେ ପଦକ୍ଷେପ ନେବେ?
ଯଦି ଏ ସମସ୍ୟା ସମାଧାନ ନ କରାଯାଏ, ଆମେ ଆଗାମୀ ଦିନରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବୁ ଆଉ ସେଠାରେ ଅନଶନରେ ବସିବୁ ଆମର ସଦସ୍ୟମାନଙ୍କୁ ନେଇକିନି। ଏହି ସମସ୍ୟା ଯଦି ନ ପୂରଣ ହୁଏ, ବାରମ୍ବାର ଆମେ ଦାବି କରି ରାସ୍ତା ଅବରୋଧ କରିବୁ, ମଧ୍ୟ ରାସ୍ତାକୁ ଓହ୍ଲେଇବୁ।
କ'ଣ କହିବେ? ଅନେକ ନେତାଠୁ ମନ୍ତ୍ରୀଠୁ ଆସୁଛନ୍ତି ମହାପୁରୁଷଙ୍କ ପାଖରେ, କିନ୍ତୁ କେବଳ କାଗଜ କଲମରେ ସୀମିତ ରହୁଛି।
ତାଙ୍କର ନେତାମାନେ ଆଉ ଆସୁଛନ୍ତି, ଏଠି ପରିଦର୍ଶନ କରି ଯାଉଛନ୍ତି, କିନ୍ତୁ ତାଙ୍କର ଇଚ୍ଛା ଶକ୍ତି ନାହିଁ ଏ ଅଞ୍ଚଳର ବିକାଶ କରୁ। ସେମାନେ ତାଙ୍କର ଟାଇମ୍ ପାସ୍ କରୁଛନ୍ତି, ମନୋରଞ୍ଜନ କରୁଛନ୍ତି, କିନ୍ତୁ ଏଠି ଅଞ୍ଚଳ ଯଦି ଭଗବାନଙ୍କୁ ଏତେ ତାଙ୍କର ଭକ୍ତି ଥାନ୍ତା, ମହାପୁରୁଷଙ୍କର ପୀଠକୁ ନିଶ୍ଚୟ ଉନ୍ନତି କରିଥାନ୍ତେ।
କଟକ ସଦର ନିଶ୍ଚିନ୍ତକୋଇଲି ବ୍ଲକ 14ଟି ପଞ୍ଚାୟତ ରହିଛି, ଚାଷୀ ପ୍ରବଣ ଅଞ୍ଚଳ, କିନ୍ତୁ ଯେଉଁମାନେ ପରିବା ଚାଷ କରୁଛନ୍ତି, ଶୀତଳ ଭଣ୍ଡାର ଏଠି ନାହିଁ 14ଟି ପଞ୍ଚାୟତ, ସେ ବିଷୟରେ କ'ଣ କହିବେ?
ଆପଣମାନେ ଜାଣିଥିବେ, ଏଠି ଶୀତଳ ଭଣ୍ଡାର ନିହାତି ଆବଶ୍ୟକ। ଯଦି ଶୀତଳ ଭଣ୍ଡାର ନ ରହିବ, ଚାଷୀମାନେ କିପରି ଫସଲ କରିବେ, ଉତ୍ପାଦନ କରିବେ, କେଉଁଠୁ ରଖିବେ? କିନ୍ତୁ ଏ ଅଞ୍ଚଳ ପ୍ରାୟ ଚାଷୀମାନେ ଫସଲ କରନ୍ତି, ଚାଷ ଉପରେ ଡିପେଣ୍ଡ କରନ୍ତି, ଯାହାକି ଚାଷ ମାଧ୍ୟମରେ ସେ ପରିବାର ପୋଷନ୍ତି। ଆପଣ ଯଦି ଶୀତଳ ଭଣ୍ଡାର କରନ୍ତେ, ନିହାତି ଚାଷୀମାନେ ଉନ୍ନତି ହୁଅନ୍ତେ। ଆଗାମୀ ଦିନରେ ଏଇ ଗରିବ ଆଉ ରହନ୍ତେନି ଚାଷୀମାନେ, ଏ ସମାଧାନ ନିଶ୍ଚୟ ହୁଅନ୍ତେ। ଆମର ଦାବି ରହୁଛି, କେନ୍ଦ୍ର ସରକାର କୋଲ୍ଡ ବ୍ୟବସ୍ଥା କରୁଛନ୍ତି, କିନ୍ତୁ ରାଜ୍ୟ ସରକାର ତାକୁ ଇମ୍ପ୍ଲିମେଣ୍ଟ କରୁନାହାନ୍ତି। ଏକ ଦୁଃଖଦାୟକ କଥା। ରାଜ୍ୟ ସରକାର ତାକୁ ସିରିୟସନେସ୍ ନେଇ ଯଦି ଏଠି ଗୋଟେ କୋଲ୍ଡ ଷ୍ଟୋର କରନ୍ତେ, ଏ ଲୋକାଲରେ ବହୁତ ଚାଷୀମାନେ ଉନ୍ନତି ମାନେ ଇଏ ଲାଭବାନ ହୁଅନ୍ତେ।
ନିଶ୍ଚିନ୍ତକୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।